ପୁରୁଷ ଶିକ୍ଷକ ହେଲେ ଗର୍ଭବତୀ, ମିଳିଲା ମାତୃତ୍ୱ ଛୁଟି। ହେଲେ କେମିତି ହେଲା ସମ୍ଭବ, ସମସ୍ତେ ଚକିତ। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଜଣେ ପୁରୁଷ କଣ ଗର୍ଭବତୀ ହୋଇପାରିବ? ଆଉ ଯଦି ବି ହେବ, ଏହା କେମିତି ସମ୍ଭବ? ଆଉ ବର୍ତ୍ତମାନ ସମୟରେ କିଛି ଏମିତି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସମସ୍ତେ ଭ୍ରମରେ ପଡ଼ିଯାଇଛନ୍ତି ଯେ ଶେଷରେ ଜଣେ ପୁରୁଷ କେମିତି ମା ହୋଇପାରିବ। କିନ୍ତୁ ବିହାର ଶିକ୍ଷା ବିଭାଗ ଜଣେ ପୁରୁଷ ଶିକ୍ଷକଙ୍କୁ ପ୍ରେଗନେଣ୍ଟ କରିଦେଇଛି। ଏମିତିକି ତାଙ୍କୁ ମିଳିଛି ମ୍ୟାଟର୍ନିଟି ଲିଭ୍। ଆଉ ଏ ମାମଲାଟି ସାମ୍ନାକୁ ଆସିବା ପରେ ବିହାର ଶିକ୍ଷା ବିଭାଗ ଏବଂ ସେ ଶିକ୍ଷକଙ୍କର ମଧ୍ୟ ଅଚାନକ ହୋସ୍ ଉଡ଼ିଯାଇଛି। ଆପଣ କିଛି ବୁଝିପାରୁନଥିବେ। ଆଉ ଆମେ ଏଠି ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ବାସ୍ତବରେ ସମ୍ପୃକ୍ତ ପୁରୁଷ ଶିକ୍ଷକ ଜଣକ ପ୍ରେଗନେଣ୍ଟ ନଥିଲେ, ବରଂ ତାଙ୍କୁ ଏମିତି କରିଦିଆଯାଇଛି। ଆଉ ଶିକ୍ଷା ବିଭାଗର ଦାୟିତ୍ୱହୀନତା ପାଇଁ ଏବେ ସେ ଶିକ୍ଷକଙ୍କୁ ନେଇ ଚାରିଆଡ଼େ ମଜାକ ମଧ୍ୟ କରାଯାଉଛି, ଯଦିଓ ଅଧିକାରୀ ନିଜର ଭୁଲକୁ ମାନି ନେଇଛନ୍ତି। ତେବେ ଅଜବ ଗଜବ ମାମଲା ଦେଖିବାକୁ ମିଳିଛି ବୈଶାଳୀ ଜିଲ୍ଲାର ହାଜିପୁରରେ। ମହୁଆ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ହସନପୁରରେ ବିପିଏସ୍ସିର ଜଣେ ଟିଚର ରହିଛନ୍ତି, ଯାହାଙ୍କର ନାଁ ହେଉଛି ଜିତେନ୍ଦ୍ର କୁମାର ସିଂ। ଆଉ ତାଙ୍କୁ ଶିକ୍ଷା ବିଭାଗ ତରଫରୁ ଗର୍ଭବତୀ ବନାଇ ଛୁଟି ଦିଆଯାଇଛି। ଶିକ୍ଷା ବିଭାଗର ପୋର୍ଟାଲରେ ଏହି ମ୍ୟାଟର୍ନିଟି ଲିଭ୍ ରହିଛି। ଅଫିସିଆଲ ୱେବସାଇଟରେ ମଧ୍ୟ ଏହା ହୋଇଛି ଅପଲୋଡ, ଯାହାକୁ ଆପଣ ଦେଖିପାରୁଥିବେ। ଆଉ ଶିକ୍ଷା ବିଭାଗର ଏଭଳି କାମ ଆଉ ଅଫିସିଆଲ ୱେବସାଇଟ ହିସାବରେ ଏବେ ଶିକ୍ଷକ ଜିତେନ୍ଦ୍ର ରହିଛନ୍ତି ପ୍ରେଗନେଣ୍ଟ ଆଉ ଛୁଟିରେ ଅଛନ୍ତି। ଆଉ ଶିକ୍ଷା ବିଭାଗ ଦ୍ୱାରା ଯେଉଁଭଳି ଭାବରେ ଜଣେ ସରକାରୀ ପୁରୁଷ ଶିକ୍ଷକଙ୍କୁ ମହିଳାଙ୍କୁ ମିଳୁଥିବା ମାତୃତ୍ୱ ଛୁଟି ଦିଆଯାଇଛି, ଏହାପରେ ଅନ୍ୟ ସବୁ ଶିକ୍ଷକଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଶିକ୍ଷା ଅଧିକାରୀ କହିଛନ୍ତି, ଏଭଳି ଗଡ଼ବଡ଼ ହୋଇଛି ଟେକ୍ନିକାଲ କାରଣ ପାଇଁ। ପୁରୁଷ ଶିକ୍ଷକଙ୍କୁ ଏଭଳି ଭାବରେ ଛୁଟି ଦିଆଯାଏନି। ତେବେ ଖୁବ୍ ଶୀଘ୍ର ଏହାକୁ ଠିକ୍ କରିଦିଆଯିବ। Bureau report, Odisha Bhaskar.